ବଲାଙ୍ଗୀର ଶିକ୍ଷା ବିଭାଗ ନେ ହେଇଥିବାର ଦୁର୍ନୀତିର ପର୍ଦ୍ଦାଫାଶ। ସ୍କାନର ନେ କର୍ମଚାରୀ ଆର୍ ଅଧିକାରୀ ଲାଖ ଲାଖ ଟଙ୍କା ହଡପ ହେଇଥିବାର ଅଭିଯୋଗ। ଦେଖମା ଏକ୍ସକ୍ଲୁସିଭ ରିପୋର୍ଟ। ସମ୍ବଲପୁର ଜିଲ୍ଲା ନେ ଦିନକେ ଦିନ ବଢୁଛେ ହାତୀ ଉତ୍ପାତ। ଗାଁ ଭିତରକେ ପଶି ଘର ଭାଙ୍ଗୁଥିବାର ଅଭିଯୋଗ। ହାତୀର ଡର ହେ କିହେ ନାଇଁ ଶୋଇ ପାରବାର। ମରଣଯନ୍ତା ପାଲଟିଛେ ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍। ବୌଦ୍ଧ ଜିଲ୍ଲା ଦେଇ ଯାଇଥିବାର 150 କିଲୋମିଟର ଥିବାର ଏନ୍ଏଚ୍ ନେ ଗଲା 4 ବର୍ଷ ଭିତରେ 600 ନୁ ଏତକା ଦୁର୍ଘଟଣା। ବେପରୁଆ ଗାଡ଼ି ଚଲାବାର, ରାସ୍ତାର ଦେଖରେଖ ଅଭାବକେ ଦାୟୀ କଲେ ଲୋକ। ଆର୍ ସୁନ୍ଦରଗଡ଼ ଏମପି ଜୁଏଲ ଓରାମଙ୍କର ଝିର ବିହାଘର ଲାଗି ଗଜଗଜଉଛେ ବଣାଇର କେନ୍ଦୁଡିହି। କୁନୁଆ ମାନଙ୍କର ଆସବାର ଲାଗି ହେଇଛେ ତିନିଟା ହେଲିପ୍ୟାଡ୍, ସାମିଲ ହେଲେ ଜନାଶୁନା ଲୋକ। ଜୁହାର, ଫିଦିନ୍ କେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ। ଏମା ପୁରା ଖବର କେ। ବଲାଙ୍ଗୀର ଜିଲ୍ଲା ଶିକ୍ଷା ବିଭାଗ ନେ ବଡ଼ ଆକାରେ ହେଇଥିବାର ଦୁର୍ନୀତିର ପର୍ଦ୍ଦାଫାଶ। କେବେ ରିଟାୟାର୍ଡ ମାଷ୍ଟରଙ୍କର ନାଁ ନେ ଲୁଟ୍ କରାଯାଇଛେ ତ ଆର୍ କେବେ ନକଲି କାଗଜପତ୍ର ବନେଇକରି ଅସଲି ମାଷ୍ଟରଙ୍କର ନାଁନେ ହଡ଼ପ କରାଯାଇଛେ। ସରକାରୀ ତହବିଲର କୋଟି କୋଟି ଟଙ୍କା, ପ୍ରୋଭିଜନାଲ ପେନସନ ହଉ କି ୟୁଏଲ୍ଏସ୍ ଆର୍ ଗ୍ରାଚୁଇଟି ବାବଦକେ ବି ଲାଖ ଲାଖ ଟଙ୍କା ଲୁଟ୍ କରାଯାଇଛି, ଯାହାର ଏବେ ଭିଜିଲାନ୍ସ ଖୋଲତାଡ଼ କରୁଥିବାର ବେଲକେ ଚମକେଇ ଦେଲା ବାକିର ହେରଫେର କରିଥିବାର କ୍ଲାର୍କଙ୍କୁ ନେଇକରି ଏବେ ସାରା ଜିଲ୍ଲାନେ ଲାଗି ରହିছে ଚର୍ଚ୍ଚା। ଦେଖୁନ୍ ଓଟିଭିର exclusive report. Balangir vigilance office ନେ ବଲାଙ୍ଗୀର ବ୍ଲକ ଶିକ୍ଷା ଅଧିକାରୀ ଚାଲିଛେ ଘନ ଘନ ପଚରା ଉଚରା। ଜେରା କରୁଛନ୍ ଭିଜିଲାନ୍ସ ଡିଏସ୍ପି। କାରଣ ସମସ୍ତଙ୍କୁ ଚମକେଇ ଦେଲା ବାଗିର ସାମ୍ନାକେ ଆସିଛେ ଶିକ୍ଷା ବିଭାଗର ମହାଘୋଟାଲା। ଦୁର୍ନୀତି ବାବଦେ ମୁହଁ ନାଇଁ ଖୋଲବାର ଭିଜିଲାନ୍ସ। ହେଲେ ଓଟିଭିର ଇନଭେଷ୍ଟିଗେସନ ନେ ସାମ୍ନାକେ ଆସିଛେ ଚମକେଇ ଦେଲା ବାଗିର ତଥ୍ୟ। ଇଏ ହଉଛନ୍ ବଲାଙ୍ଗୀର ବିଇଓ ଅଫିସର ଜୁନିୟର କ୍ଲାର୍କ ପ୍ରମୋଦ କୁମାର ରଥ, ଯାହାଙ୍କର ଇସାରାନେ ଅଫିସ ନେ କହେସନ୍ ପତରଟେ ବି ନାଇଁ ହଲେ। 92 ମସିହାନେ ବାପା କେଶବ ଚନ୍ଦ୍ର ରଥ ନିଜର ଇଚ୍ଛାନେ ରିଟାୟାର୍ଡ ହେବାର ଉତାରୁ ଚାକିରି ପାଇଥିଲେ ପ୍ରମୋଦ। ହେଲେ ବି କେଶବ ରଥ 2013 ନେ ରିଟାୟାର୍ଡ ନେଇଥିବାର ଦେଖେଇକରି ଆର୍ ଗୋଟେ ଫାଇଲ ବନେଇଥିଲେ ପ୍ରମୋଦ। ତାର ପରଠାନୁ ମେ 17 ନେ କେଶବଙ୍କର ଏସ୍ବିଆଇ ଆକାଉଣ୍ଟ ନେ ୟୁଏଲ୍ଏସ୍ ବାବଦକେ 4,39,560, ଗ୍ରାଚୁଇଟି ବାବଦକେ 6,52,000 ଆର୍ ପ୍ରୋଭିଜନାଲ ବାବଦକେ 16,58,744 ଟଙ୍କା ଡିପୋଜିଟ୍ ହେଇଥିଲା। ଖାଲି ଏତ୍କି ନାଇଁସି, ଆହୁରି ବହୁତଟେ ଲୋକଙ୍କର ନାଁନେ ନକଲି କାଗଜପତ୍ର କରି କରି ପ୍ରମୋଦ ଉଠେଇଛନ୍ କୋଟି କୋଟି ଟଙ୍କା। ଶୁଣୁନି ନେଇକରି କାଣା କହୁଛନ୍ ନିଜେ ପ୍ରମୋଦ ରଥ।
ଯଦି ସେଟା ଆମକୁ ନୋଟିସ୍ ଫୋଟିସ୍ କରାହେଇଛି, ସେଟା ରିକଭରି ବି କରିଦିଆଯିବ। ହଁ, ମୁଁ ଏଇଟା ମୋର ନଲେଜ୍ ବହୁତ ପରେ ଆସିଛି। ଯେତେବେଳେ ଆସିଲା, ମୁଁ ତାପରେ ତାକେ ଆମେ ଏନ କହିକିରି ପେନସନ୍ଟା ବନ୍ଦ କରବାର୍ ଲାଗି ବି ମୁଁ କହିଥିଲି।
ବିଇଓଙ୍କର ତଥ୍ୟ ଅନୁସାରେ ଖାଲି ବାପାଙ୍କର ନାଁ ନାଇଁସି, ପତ୍ନୀ ଝରଣା ରଥଙ୍କର ନାଁନେ ବି ଘୋଟାଲା କରିଛନ୍ ସେ। କେନ୍ସି ଝନେ ମାଷ୍ଟରଙ୍କର ଉତ୍ତରାଧିକାରୀ ଦେଖେଇକରି ଏସ୍ବିଆଇ ଆକାଉଣ୍ଟ ନେ 3 ଅଗଷ୍ଟ 2018 ନେ 4,39,000, 18 ଅଗଷ୍ଟ 2018 ନେ 5,26,000 ଆର୍ 4 ଲାଖ ଟଙ୍କା ହାତେଇଛନ୍ ରାଜ୍ୟ ରାଜକୋଷନୁ। ଏନ୍ତାକି ଝରଣାଙ୍କର ଆକାଉଣ୍ଟ ନେ ନିରୋଜ ବହିଦାରଙ୍କର ନାନେ ଲାଖ ଲାଖ ଟଙ୍କାର ତିନିଟା ଚେକ୍ ଡିପୋଜିଟ୍ ହେଇଛି। ଇହାଦେ ଭିଜିଲାନ୍ସ ସୂତ୍ରନୁ ଜଣାପଡ଼ିଛେ ଯେ ଗୁଟେ କି ଦୁଇଟା ନାଇଁସି, ବର୍ଷ ବର୍ଷ ଧରିକରି ଏନ୍ତା ବହୁତଟେ ରିଟାୟାର୍ଡ ହେଇଥିବାର ମାଷ୍ଟରଙ୍କର ନାଁନେ ନକଲି କାଗଜପତ୍ର କରାଯାଇଛେ ଆର୍ ସବୁ କାଗଜପତ୍ର ଶିକ୍ଷା ଅଧିକାରୀଙ୍କର ଦସ୍ତଖତ ନେ ଜିଲ୍ଲା ଟ୍ରେଜେରୀକେ ଯାଇଛି।
ନା, ସେଇଟା ମୁଁ ଜାଣିବାରେ ସେ 2013ରେ ଯେଉଁଟା ଅଛି ମୋ ପାଖରେ, ମାନେ ଯେଉଁ ବିଭିନ୍ନ ଟେବୁଲରୁ ଆସିଛି, ସର୍ଭିସ ବହି ଦେଖିକି ସେଇଟା କରିଛି। ଯେଉଁ ପେନସନ୍ ସମ୍ବନ୍ଧୀୟ ତଥ୍ୟ ସେଇଟା ମୁଁ ଦେଇ ସାରିଛି।
ଦୁର୍ନୀତି ଇନେ ଦୁର୍ନୀତି, ସେନେ ଦୁର୍ନୀତି, ଚାରିଆଡ଼େ ଦୁର୍ନୀତି। ହେଲେ ଇମାନଙ୍କର ଦୁର୍ନୀତି ଟିକେ ଭିନେ। ଚମତ୍କାର ଇମାନଙ୍କର ଚଞ୍ଚକତା। ନକଲି କାଗଜପତ୍ର କରିକିରି ସରକାରୀ ତହବିଲନୁ ଉଠିଛେ ଅସଲି ଟଙ୍କା। ସନ୍ଦେହତି କର୍ମଚାରୀ ଆର୍ ଅଧିକାରୀ। ବଲାଙ୍ଗୀର କ୍ୟାମେରା ପର୍ସନ କରୁଣାକରର ସାଙ୍ଗେ ମନୋରଞ୍ଜନ, ଓଟିଭି।
ସମ୍ବଲପୁର ଜିଲ୍ଲାନେ ଦିନକେ ଦିନ ବଢୁଛେ ହାତୀ ଉତ୍ପାତ। ହାତୀ ଗୁହୁଡ଼ା ଜଙ୍ଗଲ ଛାଡ଼ିକରି ଗାଁ ମୁହାଁ ହେଇକରି ଫସଲ ଖାଇସାରି ବର୍ବାଦ କରି ସାରବାର ଉତାରୁ ଗାଁ ଭିତରକେ ପଶିକରି ଘର ଭାଙ୍ଗୁଥିବାର ଅଭିଯୋଗ ଆସିଛେ। ଜିଲ୍ଲାର ଯୁଯୁମୁରା ବ୍ଲକର ଅଲଗା ଅଲଗା ଗାଁନେ ହାତୀ ଉତ୍ପାତ ଦେଖବାରକେ ମିଲୁଥିବାର ବେଲକେ ଲୁକେ ରାତି ସାରା ନାଇଁ ଶୋଇ ପାରବାର। ସିଆଡ଼େ ବନ ବିଭାଗ ପାଖେ ଖବର ଥିଲେ ବି କିଛି ଧ୍ୟାନ ନାଇଁ ଦେବାର। ସମ୍ବଲପୁର ଜିଲ୍ଲାନେ ହାତୀ ଉତ୍ପାତ। ଜିଲ୍ଲାର ଅଲଗା ଅଲଗା ଗାଁନେ ହାତୀ ପନିପରିବା ମାଡ଼ି ଦଲି କରି ପୁରା ବର୍ବାଦ କରି ଦଉଛନ୍। ସିଧା ଗାଁ ଭିତରକେ ପଶି ଆସିକରି ଘରଦ୍ୱାର ଭାଙ୍ଗି ଦଉଥିବାର ଅଭିଯୋଗ ହେଇଛେ। ଅଧା ରାତି ଗାଁ ଭିତରକେ ହାତୀ ପଶିକରି ସବୁ ଛିନଛତର କରି ଦଉଛନ୍।
ଜିଲ୍ଲାର ଯୁଯୁମୁରା ବ୍ଲକର କୁସନପୁରୀ, ଡୁମାଲପଦର, ଗିରିପାଲି, ଡୁମେରପାଲି ଆର୍ କାପୁଟିକରା ଗାଁନେ ଫିଦିନ୍ ହାତୀ ଗୁହୁଡ଼ା ଆସିକରି ଗାଁ ଭିତରେ ଉତ୍ପାତ ଚଲେଇଛନ୍। ଗାଁନେ ହାତୀର ଡର ହେ କିହେ ନାଇଁ ଶୋଇ ପାରୁଥିବାର ଅଭିଯୋଗ ହେଇଛେ। କେନେ ସ୍କୁଲ ଘର ଭାଙ୍ଗି ଦଉଛନ୍ ତ ଆର୍ କେନେ ଲୋକଙ୍କର ଘର ଉପରେ ସିଧା ଟାର୍ଗେଟ କରୁଥିବାର ଦେଖବାର୍ କେ ମିଲିଛେ।
ଏଇଟା କଣ୍ଟିନ୍ୟୁଅସ୍ 4 ଦିନ ହେଲାନ। 25 1ରେ ଆଇଥିଲା, 26 1ରେ ଆଇଥିଲା, 28 1ରେ ଆଇଥିଲା, 29 1ରେ। ଆମର ସବୁ ଫିଲ୍ଡକେ ଦିନେ ଦିନେ କରି ଯାଉଛି।
କାଣା କାଣା ଆପଣଙ୍କର ନଷ୍ଟ କରୁଛି?
ଆମର ମିନିମମ୍ 10 ଏକର ଖଣ୍ଡେ ଜମିରେ ମାଡ଼ିଛେ ହାତୀ, ଯାଇକିରି ପୁରା ଦଲି ଦେଇଛେ ଜମି, ଚାଷ ଜମିକେ।
ଏଇଟା 8-10 ଦିନ ହେଲା ପ୍ରାୟ ଆଉଛନ୍। ଆସୁନ୍ କଲା ସେମାନେ ଆଲୁ ଆମର ଅଧା ଏକର କରିଥିଲୁ, ଅଧା ଏକର ପୁରା ସିରିଫ ଖାଇଲେ। ଆଉ ସେ ଆଲୁକେ ଲଗାତାର ଆସୁଛନ୍ ଆଉ ସୁରଷୋ ଦେଇକରି ଧାନ ମାରିଥିଲି ଯାଉଛନ୍, ରୁଆ ସବୁ ମାରିଥିଲି ଯାଉଛନ୍।
ଖାଲି ଘର ଭାଙ୍ଗୁଛେ ହେଟା ନୁହେଁସେ, ହାତୀ ଗୁହୁଡ଼ାଙ୍କର ଟାର୍ଗେଟ ହଉଛେ ପନିପରିବା ଆର୍ ଧାନ ଫସଲ। ଜିଲ୍ଲାନେ ଏବେ ଡାଲୋ ଚାଷ କାମ ମୂଲ ହେଇଥିବାର ବେଲକେ ତଲି ସବୁ ହାତୀ ଦଲି ଚିକଟି କରି ବର୍ବାଦ କରିଦେବାର ଦେଖବାର୍ କେ ମିଲୁଛେ। ଧାନ ସାଙ୍ଗେ ଆଲୁ, କୁବି, ବାଇଗଣ, ପାତଲଘଣ୍ଟା, ସାରୁ ଆର୍ ଅଲଗା ପନିପରିବା ବି ସବୁ ବର୍ବାଦ କରିଦଉଛନ୍। ଯେନ୍ଥିର୍ ଲାଗି ହେତେ ମେହନତ କରି କରି ଚାଷ କରିଥିବାର ଚାଷୀଙ୍କର ମୁଡ଼େ ଚଡ଼କ ପଡୁଛେ। ସିଆଡ଼େ 5ଟା ଟିମ୍ କରାଯିବାର ସାଙ୍ଗେ ସୋଲାର ଫେନ୍ସିଂ ମାଧ୍ୟମରେ ହାତୀଙ୍କୁ କଣ୍ଟ୍ରୋଲ କରାଯିବା ବୋଲିକରି ଡିଏଫ୍ଓ କହିଛନ୍।
ହାତୀ ସବୁବେଲେ ଆସୁଛେ ଗାଁକେ, ଯେତେ ଆମେ ଡରିକରି ଅଛୁ। କାଲି ଆସିକରି ରାତି ଘର ଭାଙ୍ଗି ଦେଇଛେ 12 ବଜେ ଆସିକରି। ଆଉ ଘରର ଲୋକେ ସବୁକି ଡରିକରି ଅଛନ୍, ଗାଁ ଲୋକେ ବି ଡରିକରି ଅଛନ୍।
ତାଙ୍କର ଯାହା କିଛି ଡ୍ୟାମେଜ୍ ହେଇଛି ତାଙ୍କର ଆକଳନ ହେଉଛି ଆଣ୍ଡ ହାତୀ ଗରୋଇବା ପାଇଁ ସେ ପୁଣି ଚେଷ୍ଟା ଚାଲିଛି। 5ଟା ନୂଆ ସ୍କ୍ୱାଡ୍ ବି ପଡ଼ିଆଭଲକୁ ଦିଆହେଇଛି ଆଣ୍ଡ ସେ ଛାଡ଼ିକେ ଯେ 6 କିଲୋମିଟର ଏଲିଫେଣ୍ଟ ପ୍ରୁଫ୍ ଟ୍ରେଞ୍ଚ ଯେ ଗାଁ ମାନେ ଜଙ୍ଗଲ ସାଇଡ଼୍ରେ ତାଙ୍କର ରୋକିବା ପାଇଁ ଆଣ୍ଡ ସୋଲାର ଫେନ୍ସିଂରେ ବି ବ୍ୟବସ୍ଥା କରାଯାଇଛି।
ଜଙ୍ଗଲି ହାତୀର ଜଙ୍ଗଲେ ନାଇଁ ସେ ଗାଁ ପାଲଟିଛେ ଟାର୍ଗେଟ। ହେଲେ ଅଭିଯୋଗ ନାଇଁ ଶୁଣବାର ବନ ଅଧିକାରୀ। ହେଥିର୍ ଲାଗି ତ ବର୍ତେଲ ଚାଲିଛେ ହାତୀ ଉପଦ୍ରବ। କ୍ୟାମେରା ପର୍ସନ ରଞ୍ଜନଙ୍କର ସାଙ୍ଗେ ସମୀର ଷଡ଼ଙ୍ଗୀ, ଓଟିଭି।
ଝାରସୁଗୁଡ଼ା ଜିଲ୍ଲା ବ୍ରଜରାଜନଗରନେ ଥିବାର ଏମସିଏଲ୍ କୋଇଲା ଖଣିନୁ କୋଇଲା ଚୋରେଇ କରି ଚାଲାଣ କରୁଥିବାର ବେଲକେ ପୁଲିସ ଖବର ପାଇକରି ରମ୍ପେଲା ବ୍ରିଜ୍ନେ ଚାର ହାଇୱା ଗାଡ଼ିକେ ଅଟକେଇଥିଲା। କାଗଜପତ୍ର ଯାଞ୍ଚ କରବାର ପରେ କୋଇଲା ଚୋରା ଚାଲାଣ ହେଉଥିବାର ପୁଲିସ ଜାନବାରନୁ କାର୍ଯ୍ୟାନୁଷ୍ଠାନ ଲାଗି ଚାରିଟା ହାଇୱାକେ ଜବତ କରବାର ସାଙ୍ଗେ ଲୋଡ ଥିବାର 67 ଟନ୍ କୋଇଲାକେ ବି ଜବତ କରିଥିବା ବ୍ରଜରାଜନଗର ପୁଲିସ। ସିଆଡ଼େ ଏସ୍ପି ଅଶ୍ୱିନୀ କୁମାର ମହାନ୍ତି ସୂଚନା ଦେଇକରି କହିଛନ୍ ଯେ ଇ ର୍ୟାକେଟ୍ନେ ସବୁ ହେଇକରି 7 ଜଣଙ୍କୁ ଗିରଫ କରବାର ସାଙ୍ଗେ ଇ ର୍ୟାକେଟ୍ନେ ଯେନ୍ମାନେ ସାମିଲ ଅଛନ୍ ତାଙ୍କର ବିରୋଧନେ କାର୍ଯ୍ୟାନୁଷ୍ଠାନ ନିଆଯିବା।
ଚାରିଟା ଗାଡ଼ିରେ ଆକର୍ଡିଂଲି କୋଇଲା ଲୋଡ଼ ଥିଲା। ସବୁ ଗୁଡ଼ାକ ଚୋରା, ଯେଉଁ ଲଖନପୁର ମାଇନ୍ସରୁ ସେଇଟା ଲୋଡ଼ ହେଇଥିଲା। ଲୋଡ଼ ହେଇକିରି ସେମାନେ ନେଇକିରି ଯାଉଥିଲେ, ବରଗଡ଼କୁ ଡିସ୍ପୋଜାଲ କରିଥାନ୍ତେ।
ସାର୍, ଗାଡ଼ି ଗୁଡ଼ା?
ଗାଡ଼ି ଗୁଡ଼ା ସବୁ ସିଜ୍ ହେଇକିରି ବର୍ତ୍ତମାନ ଅଛି ଆମ ପାଖରେ।
ମରଣଯନ୍ତା ପାଲଟିଛେ ବୌଦ୍ଧ ଜିଲ୍ଲା ଦେଇକରି ଯାଇଥିବାର 150 କିଲୋମିଟର ଥିବାର ଖୋର୍ଦ୍ଧା ବଲାଙ୍ଗୀର ଏନ୍ଏଚ୍। ଗଲା 4 ବର୍ଷ ଭିତରେ 600ନୁ ଅଧିକା ଦୁର୍ଘଟଣା ଘଟିଥିବାର ବେଲକେ ବହୁତ ମୁଡ ନେଇଛି ରାସ୍ତା। ବେପରୁଆ ଗାଡ଼ି ଚଲାବାର ସାଙ୍ଗେ ରାସ୍ତାର ଦେଖରେଖ ଅଭାବ ଲାଗି ଦୁର୍ଘଟଣା ଘଟୁଥିବାର ସ୍ଥାନୀୟ ଲୋକେ କହୁଛନ୍। ସିଆଡ଼େ ବଡ଼ା ଜଲ୍ଦି ନେଇକରି ପଦକ୍ଷେପ ନିଆଯିବା ବୋଲିକରି ପ୍ରଶାସନ କହିଛେ। ଜାନୁଆରୀ 24, 2019, ଆର୍ ଟିକେ ପରେ ବୌଦ୍ଧନେ ପହଞ୍ଚିଥିତେ ଜିଲ୍ଲା କୃଷି ଉପନିର୍ଦ୍ଦେଶକ ମନୋରଞ୍ଜନ ମଲ୍ଲିକ। ହେଲେ ଏନ୍ଏଚ୍ 57ର ରାଧାନଗର ଛକେ ତାଙ୍କର ଗାଡ଼ି ଗଛେ ପିଟି ହେଇଗଲା। ଘଟଣା ଜାଗାନେ ମନୋରଞ୍ଜନଙ୍କର ଜୀବନ ଯାଇଥିବାର ବେଲକେ ତାଙ୍କର ଦୁଇ ସହଯୋଗୀ ଆହତ ହେଇଥିଲେ। ଅଗଷ୍ଟ 26, 2019, ରାଜଧାନୀନୁ କାମ ସାରିକରି ଫିରୁଥିଲେ ବୌଦ୍ଧର ସେତେବେଳର ଏଡିଏମ୍ ରମାକାନ୍ତ ସେଠୀ। ହେଲେ ସେହି ଏନ୍ଏଚ୍ 57ର ଚାରି ଛକ ପାଖେ ଗୋଟେ ଗଛେ ପିଟି ହେଲା ତାଙ୍କର କାର, ଆର୍ ଏଥି ତାଙ୍କର ଜୀବନ ଗଲା। ଖାଲି ଇ ଦୁଇ ଅଧିକାରୀ ନାଇଁ ସେ, ବହୁତ ଜିଲ୍ଲା ଦେଇକରି ଯାଇଥିବାର ଏନ୍ଏଚ୍ 57 ବହୁତଟେ ଲୋକଙ୍କର ଜୀବନ ନେଲାନ। ଖୋର୍ଦ୍ଧା ବଲାଙ୍ଗୀର ଭିତରେ ଯାଇଥିବାର ଏନ୍ଏଚ୍ 57ର ପ୍ରାୟ 150 କିଲୋମିଟର ଯାଇଛେ ବୌଦ୍ଧ ଜିଲ୍ଲା ଦେଇକରି। ଜିଲ୍ଲାର ଆଡେଣୀଗଣନୁ ମନମୁଣ୍ଡା ତକ୍ ବଙ୍କା ଟଙ୍କା ଇ ରାସ୍ତା ଏବେ ପାଲଟିଛେ ମରଣଯନ୍ତା। ବାର ବାର ଦୁର୍ଘଟଣା ଘଟୁଥିବାର ଲାଗି ଦୁର୍ଘଟଣା ପ୍ରଭାବିତ ଅଞ୍ଚଳ ମାନେ ବ୍ଲାକ୍ ସ୍ପଟ୍ ବୋଲିକରି ଇ ଅଞ୍ଚଳକେ ଚିହ୍ନଟ କରାଯାଇଛେ। ସରକାରୀ ତଥ୍ୟ ଅନୁସାରେ 2019ନୁ ଏବେ ତକ୍ ବୌଦ୍ଧ ଜିଲ୍ଲାନେ 161ଟା ଦୁର୍ଘଟଣା ଘଟିଥିବାର ବେଲକେ 57 ଜଣଙ୍କର ଜୀବନ ଯାଇଛେ। 2018 ମସିହାନେ 160ଟା ଦୁର୍ଘଟଣାନେ 46 ଜଣ, 2017ନେ 156ଟା ଦୁର୍ଘଟଣାନେ 49 ଜଣ ଆର୍ 2016 ମସିହାନେ 122ଟା ଦୁର୍ଘଟଣାନେ 35 ଜଣଙ୍କର ଜୀବନ ଯାଇଥିବାର ଜଣାପଡ଼ିଛେ। ବେପରୁଆ ଗାଡ଼ି ଚଲାବାର ସାଙ୍ଗେ ଏନ୍ଏଚ୍ର ଦେଖରେଖ ଅଭାବ ଲାଗି ଦୁର୍ଘଟଣା ବଢ଼ବାର ଅଲଗା ଗୋଟେ କାରଣ ବୋଲିକରି କହିଛନ୍ ଜିଲ୍ଲାବାସୀ।
ବେଶୀ ଦେଖବାକେ ମିଳୁଛେ ଆଜିକାଲି ଯେ ମଦ୍ୟପାନ କରିକିରି ଗାଡ଼ି ଚଲାଉଛନ୍, ଯାହାଦ୍ୱାରା ସଡ଼କ ଦୁର୍ଘଟଣା ବୃଦ୍ଧି ପାଉଛି। ଆରଟିଓ ଯେତେ ପ୍ରଚେଷ୍ଟା କଲେ ବି ହେଲମେଟ୍ ପିନ୍ଧୁନାହାନ୍ତି କେହି ବି, ବିନା ହେଲମେଟ୍ରେ ଗାଡ଼ି ଚଲାଉଛନ୍, ଯାହାଦ୍ୱାରା ତାଙ୍କର ଇଞ୍ଜୁରି ବେଶୀ ହେଉଛନ୍। ରାସ୍ତା ଯେନ୍ଟା ରାସ୍ତାଘାଟ ବି ତିଆରି ହେଇଛେ, ଟିକେ ଅଣଓସାରିଆ ରାସ୍ତା ହେଇଛି, ଟର୍ଣ୍ଣିଂ ମାନେ ଅଛି, ସେଠି କିଛି ବ୍ୟବସ୍ଥା ନାହିଁ, ତ ଲୋକ ସେଥିପାଇଁ ବେଶୀ ଆକ୍ସିଡେଣ୍ଟ ହେଉଛନ୍ତି।
ସିଆଡ଼େ ଜିଲ୍ଲାନେ ଦୁର୍ଘଟଣା ଲାଗି ଯେନ୍ତା ଲୋକଙ୍କର ଜୀବନ ନାଇଁ ଯିବା ସେଟା କମାବାର ଲାଗି ନୂଆ ମୋଟର ଯାନ ଆଇନ ଲାଗୁ କରିଥିବାର ବେଲକି ଅଲଗା ଅଲଗା ଜାଗାନେ ସଚେତନତା କରାଯାଉଛେ ବୋଲିକରି କହିଛନ୍ ବୌଦ୍ଧ ଏସ୍ପି। ସିଆଡ଼େ ଜିଲ୍ଲାନେ ବଢୁଥିବାର ଦୁର୍ଘଟଣା ବାବଦେ ପରିବହନ ବିଭାଗ ଜାନିଛେ ଆର୍ ତାର ପ୍ରତିକାର ଲାଗି ପଦକ୍ଷେପ ନିଆଯିବା ବୋଲିକରି କହିଛନ୍ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ଆୱାରନେସ୍ କ୍ରିଏଟ୍ କରିବାକୁ ପଡ଼ିବ। ଆମ ମଧ୍ୟ ଏହି କାର୍ଯ୍ୟକ୍ରମ ଜାରି ରହିଛି। Helmet, seat belt, drunk and driving ପାଇଁ ଆମର ପ୍ରତ୍ୟେକ ଦିନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଗତ 2 ମାସ ଭିତରେ 101 ଜଣ ଡ୍ରଙ୍କ ଆଣ୍ଡ ଡ୍ରାଇଭିଂକୁ ଡିଟେକ୍ଟ କରାଯାଇକି ତାକୁ କୋର୍ଟ ଚାଲାଣ କରାଯାଇଛି। ଏହିପରି ପଦକ୍ଷେପ ଜାରି ରହିଛି। ଆଶା କରୁଛୁ ଏହିପରି କାର୍ଯ୍ୟ ଜାରି ରହିଲେ ଦୁର୍ଘଟଣା ନିଶ୍ଚିତ ଭାବରେ କମିବ।
ନାଇଁ, ମୁଁ ନିଶ୍ଚିତ ଭାବରେ ବ୍ୟକ୍ତିଗତ ଭାବରେ ତାକୁ ମୁଁ ଖବର ବୁଝିକିରି କେଉଁଠି କେଉଁ ଆକ୍ସିଡେଣ୍ଟ ପଏଣ୍ଟଟା ବିଭିନ୍ନ ସମୟରେ ମ୍ୟାକ୍ସିମମ୍ ଟାଇମ୍ରେ ଯେଉଁ ହେଉଛି, ତାକୁ ନିଶ୍ଚିତ ଭାବରେ ଆମର ଯେଉଁ ପୂର୍ତ୍ତ ବିଭାଗ ରହିଛନ୍ତି, ଆମର ପରିବହନ ବିଭାଗ ରହିଛନ୍ତି, ମିଳିତ ଭାବରେ ତାକୁ କାର୍ଯ୍ୟକ୍ରମ ଆରମ୍ଭ କରିବା, ଯେମିତିକି ଆଉ ଭବିଷ୍ୟତରେ ଆକ୍ସିଡେଣ୍ଟ ହେବ ନାହିଁ।
ବୌଦ୍ଧ ଜିଲ୍ଲାନେ ଦିନକେ ଦିନ ବଢ଼ବାରେ ଲାଗିଛେ ସଡ଼କ ଦୁର୍ଘଟଣା। ଗାଡ଼ି ଚାଳକର ଖାମଖିଆଲି ଡ୍ରାଇଭିଂ, ମଦ୍ୟପାନ ଆର୍ ଅଙ୍କାବଙ୍କା ରାସ୍ତା ଯୋଗୁଁ ଫିଦିନ୍ ଘଟୁଛେ ଇ ସଡ଼କ ଦୁର୍ଘଟଣା। ତେବେ ପରିବହନ ବିଭାଗ, ପୋଲିସ ବିଭାଗ ଏଥିପ୍ରତି ସଜାଗ ହେଇ ସଚେତନ କରାଗଲେ ଆଗକେ ଇ ଦୁର୍ଘଟଣା ରୋକାଯାଇ ପାରତା। ବୌଦ୍ଧନୁ ଭାର୍ଜନ କୁମାର ପ୍ରଧାନ, ଓଟିଭି।
ଜମୁଛେ ସୁବର୍ଣ୍ଣପୁର ଜିଲ୍ଲାର ବିନକା ପାପକ୍ଷ ଲୋକ ମହୋତ୍ସବ। 2 ନମ୍ବର ଦିନେ ବି ଜିଲ୍ଲାର ଜିଲ୍ଲା ବାହାରୁ ଆସିଥିବା ଲୋକମାନେ ଦେଖେଇଥିଲେ ନାଚ ଗୀତ। ପ୍ରାୟ 300ନୁ ଅଧିକା କଳାକାରଙ୍କର ଭିଡ଼ ଲାଗିଥିଲା। ଅତିଥି ହିସାବେ ଯୋଗ ଦେଇଥିଲେ ମନ୍ତ୍ରୀ ନିରଞ୍ଜନ ପୂଜାରୀ। ସମ୍ମାନିତ ଅତିଥି ହିସାବେ ଯୋଗ ଦେଇଥିଲେ ଫିଲ୍ମ ନିର୍ଦ୍ଦେଶକ ସବ୍ୟସାଚୀ ମହାପାତ୍ର। ମା ଦୁର୍ଗାଙ୍କର ବନ୍ଦନାନୁ ମୂଲ ହେଇଥିଲା କାର୍ଯ୍ୟକ୍ରମ। ପଛେ ବଲାଙ୍ଗୀର ସଙ୍ଗୀତ ସାଧନା ସାଂସ୍କୃତିକ ଅନୁଷ୍ଠାନ ତରଫରୁ ରସରକେଲି ଦେଖାଇଥିଲା। ଡାଲଖାଇ, ରସରକେଲି, ମାଇଲା ଜଡ଼, ଚୁଟକୁ ଚୁଟା, ବଜାସାଲ ବାଗି ନାଚ ଗୀତ ଦେଖେଇଥିଲେ ପଶ୍ଚିମ ଓଡ଼ିଶାର ଅଲଗା ଅଲଗା ଜିଲ୍ଲାନୁ ଆସିଥିବାର କଳାକାରମାନେ।
ଚୁଟକୁ ଚୁଟା, ମାଇଲା ଜଡ଼, ଯେନ୍ଟାକି ଆମର୍ ଆଘକାଲର ଜମାନାର ଆମର୍ ନାଚ ମାନେ ଥିଲା, ସେ ଜିନିଷ୍ ଆମେ ଇନ ପରଫର୍ମ କରାଗଲା। ଅଡ଼ିଏନ୍ସ ବହୁତ ଅଛନ୍ ଆଉ ଷ୍ଟେଜ୍ ତ ପୁରା ଅଡ଼ିଏନ୍ସର ଫୁଲ୍ ଅଛି। ଆମେ ଯେତେବେଳେ ଷ୍ଟେଜ୍କେ ଚଢ଼ଲୁ, ଦେଖିଲୁ ଯେ ଆଉ ଷ୍ଟେଜ୍ ଅଡ଼ିଏନ୍ସର ବହୁତ, ସେମାନେ ନିଜେ ହିଁ ନାଚି ପକଉଛନ୍ ତାଙ୍କର ତାଙ୍କର ଭିତରେ ଆମର ନାଚ ଗୀତକେ ସବୁ ଦେଖିକରି।
ଆମର୍ କଳା ସଂସ୍କୃତି ସବୁବେଳେ ମହାନ ଆଏ। ଆଉ ଇଏ ଗୋଟେ ଗୋଟେ ହେଉଛି ଜରିଆ ଗୋଟେ ଗୋଟେ ଯେ ଏଥିରୁ କଳା ଆଉ ସଂସ୍କୃତିର ମହକ ବାରି ହେଉଛି। ବହୁତ କଳାକାର ନୂଆ ନୂଆ ସୁଯୋଗ ପାଇବେ। ବହୁତ କଳାକାର ଯେନ୍ମାନେ ବାହାରୁ ଆସୁଛନ୍ତି, ତାଙ୍କନୁ ଆମେ କିଛି ଶିଖିପାରମା। ଏଇଟା ହେଉଛି ଲୋକ ମହୋତ୍ସବର ଉତ୍ସବ। ତେଣୁ ମୁଁ କହିବି ଯେ ଆମର କଳାର ସଂସ୍କୃତିର ଜୟ ଜୟକାର।
ମୁଁ ନିଶ୍ଚୟ ନମସ୍କାର କରମି ସେ ଭୋଟରକେ ଯେ ମୋତେ ଦ୍ୱିତୀୟ ଥର ବି ସେମାନେ ବିଧାୟକ କରିଛନ୍ ବିନକାର। ଆର୍ ଆଜି ମୁଇଁ ବିନକାର ବିଧାୟକ ଅଛେନ୍ ଲେଖେନ୍ ମୋତେ ଲାଗୁଛେ, ବହୁତ ଖୁସି ଲାଗୁଛେ। ବିନକାର କଳା ସଂସ୍କୃତି ବହୁତ ପୁରାତନ। ବିନକାର କଳା ସଂସ୍କୃତି, ହେରିଟେଜ୍ ମନୁମେଣ୍ଟ ସବୁ ବହୁତ ପୁରାତନ ଏବଂ ଐତିହ୍ୟ ବହନ କରେ।
ଆଘର କେନ୍ଦ୍ରମନ୍ତ୍ରୀ ଆର୍ ବିଜେପିର ପୁରଖା ନେତା ଜୁଏଲ ଓରାମଙ୍କର ଝି ଇନ୍ଦୁମତୀଙ୍କର ବିହାଘର। ବଣାଇ ପାଖର କେନ୍ଦୁଡିହିନେ ଥିବାର କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମଙ୍କର ଘରେ ଇ ବିହା ହେଇଥିଲା। ଉତ୍ସବନେ ଯୋଗ ଦେଇଥିଲେ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ଆର୍ ଛତିଶଗଡ଼ ରାଜ୍ୟପାଳ ଅନୁସୁୟା ଉଇକେ। ବିହା ଉତ୍ସବନେ ରାଜ୍ୟ ବିଜେପିନୁ ବହୁତ ନେତା ଆର୍ ସାଂସଦଙ୍କର ସାଙ୍ଗେ ବହୁତ ରାଜନେତା ସାମିଲ ହେଇଥିଲେ। ଉତ୍ସବନେ ବହୁତ ଜଣାଶୁନା ଲୋକ ଯୋଗ ଦେଇକରି ଦମ୍ପତିଙ୍କୁ ଆଶୀର୍ବାଦ କରିଥିଲେ। ପୁରା ଆଦିବାସୀ ସମ୍ପ୍ରଦାୟର ପାରମ୍ପରିକ ରୀତିନୀତିନେ ଇ ବିହା ହେଇଥିଲା। ହଜାର ହଜାର ସଂଖ୍ୟାନେ ଲୋକ ଇ ବିହାଘରେ ସାମିଲ ହେଇଥିଲେ। ଦୁଇଟା ହେଲିକପ୍ଟର ଥି କୁନୁଆ ମାନେ ଆସିଥିଲେ। ଏଥିର୍ଲାଗି କେନ୍ଦୁଡିହି ଗାଁନେ ହେଲିପ୍ୟାଡ୍ କରାଯାଇଥିଲା। ପୁଲିସ ଆର୍ ଜିଲ୍ଲା ପ୍ରଶାସନ ତରଫରୁ ବି ବନେ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା।
जुआल राम की बेटी का नहीं, हमारी बेटी की शादी है। और ये शादी नहीं होती, हमारे विवाह यज्ञ है। सर्वशक्तिमान प्रभु की ये इच्छा है कि ये विश्व चलता रहे और ये विश्व चलता रहे, इसलिए विवाह यज्ञ है ये। इसलिए इसको हम शादी ना बोलकर इसको यज्ञ बोलते हैं। और इस यज्ञ में अपनी आहुति डालना सबका धर्म रहता है। तो बेटी जुआल राम की नहीं है, बेटी गांव की है, बेटी पूरे उड़ीसा प्रदेश की है।
तो उस नाते हमारा धर्म और कर्तव्य बनता है कि जैसा भी हम कर सकें सेवा, वो हमें करना चाहिए।